ବଢଲା ଶ୍ରମିକମାନକଁର ଦୈନିକ୍ ସର୍ବନିମ୍ନ ମଜରୀ। ରାଜ୍ୟର ଭିନ୍ ଭିନ୍ ବର୍ଗର ଶ୍ରମିକ ଯେନ୍ତା କୁଶଳି, ଅଣ କୁଶଳି, ଅର୍ଦ୍ଧ କୁଶଳୀ ଆର ଉଚ୍ଚ କୁଶଳୀଙ୍କର ସର୍ବନିମ୍ନ ମଜରୀ ବଢେଇଛନ୍ ରାଜ୍ୟ ସରକାର। ଏପ୍ରିଲ୍ ୧ ତାରିଖନୁ ଇ ନୂଆ ସର୍ବନିମ୍ନ ମଜରୀ ଶ୍ରମିକମାନକଁର ଲାଗି ଲାଗୁ କରାଯିବା। ଇ ନେଇକିରି ରାଜ୍ୟ ଶ୍ରମ କମିଶନର ସୂଚନା ଦେଇଛନ୍। ୧୨ ଟଙ୍କା ହିସାବେ ବୃଦ୍ଧି ହେଇଛେ ଭିନ୍ ଭିନ୍ ବର୍ଗର ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ। ଇ କ୍ରମରେ ଅଣକୁଶଳୀ ବର୍ଗର ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ୩୩୩ ଟଙ୍କାନୁ ବଢ଼ିକିରି ୩୪୫ ଟଙ୍କା ହେଇଛେ। ସେନ୍ତା ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ୩୭୩ ଟଙ୍କାନୁ ବଢ଼ିକିରି ୩୮୫ ଟଙ୍କା ହେଇଛେ। କୁଶଳୀ ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ୪୨୩ ଟଙ୍କାନୁ ବଢ଼ିକିରି ୪୩୫ ଟଙ୍କା ରଖାଯାଇଛେ। ଆର୍ ଉଚ୍ଚ କୁଶଳୀ ବର୍ଗର ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ୪୮୩ ଟଙ୍କାନୁ ବଢ଼ିକିରି ୪୯୫ ଟଙ୍କା ରଖିଛନ୍ ରାଜ୍ୟ ସରକାର। ଦରଦାମ ବୃଦ୍ଧିକେ ଆଇକାଗାଡ଼େ ରଖିକିରି ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଉଛେ। ଫି ବଛର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଉଥିବାର ବେଲକେ ଏପ୍ରିଲ୍ ୧ ତାରିଖନୁ ଅକ୍ଟୋବର ୧ ତାରିଖ ତକ୍ ଲାଗୁ ହେବା ଇ ନୂଆ ସର୍ବନିମ୍ନ ମଜୁରୀ ଶ୍ରମିକଙ୍କର ଲାଗି। ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତାଙ୍କର ପରାମର୍ଶ ହିସାବେ ମଜୁରୀ ସଂଶୋଧନ ଜରିଆନେ ଭେରିଏବୁଲ ଡିଅରେନ୍ସ ଆଲାଉନ୍ସ ପଏଣ୍ଟ ପିଛା ୯୦ ପଇସା ବୃଦ୍ଧି ହେଇଛେ। ଭିନ୍ ଭିନ୍ ଶ୍ରେଣୀର ୮୯ ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀନେ ଇ ବୃଦ୍ଧି ହେଇଛେ।